Friends, good morning. ସକାଳ 7ଟା ଟାଇମ୍ ବାଜିଗଲାଣି ଆଉ ମୁଁ ଜଲ୍ଦି ଉଠିଲିଣି, ହେଲେ ଘରୁ ଟୋଟାଲି ବାହାରିକି ଯାଇନଥିଲି, କାହିଁକିନା ବାହାରେ ଏତେ ଜୋରରେ ଥଣ୍ଡା ପଡ଼ୁଛି, ବାହାରକୁ ଯାଇ ହେଉନି।
ଗାଧୋଇ।
ମୁଁ ଅଗାଧୋଇ, ତମେ ବେଶୀ ଗାଧଉଛ। ଆକ୍ଚୁଆଲି ମୋତେ ଥଣ୍ଡା ହେଇଛି ହେଲା, ସେଇଥିପାଇଁ ମୁଁ ଗାଧଉନି। ନାଇଁ, ଗାଧଉଛି ହେଲେ ଟୋଟାଲି ଗାଧଉନି।
ଆକ୍ଚୁଆଲି ପରୀ ଗାଧଉଛନ୍ତି।
ନା, ମୁଁ ଗାଧଉଛି ହେଲେ ବେଶୀ ଯେଉଁ ପାଣି ଢାଳିକି ଗାଧୋ ସେମିତି ଗାଧୋଉନି। ହେଲା, ହେଲେ ଗାଧଉଛି। ଗାଧଉନି ତ କେମିତି ରୋଷେଇ ଘରେ ଯାଇକି ପୁଣି ରୋଷେଇ କରୁଛ ନା?
ମ୍ୟାଗି କରନି କିଛି।
ଆଉ ଏଇ ବାବୁଙ୍କୁ ଦେଖ, ଶୋଇଛନ୍ତି ଏପର୍ଯ୍ୟନ୍ତ ଯାକେ ଉଠୁନାହାନ୍ତି। ଉଠେଇ ଉଠେଇକି ଉଠୁନାହାନ୍ତି।
ଥଣ୍ଡା ଲାଗୁଛି।
ହଁ, ଥଣ୍ଡା ଲାଗୁଛି ୟାକୁ, ଏକେ ଥଣ୍ଡା ଲାଗୁଛି, ଆମକୁ ଥଣ୍ଡା ଲାଗୁଛି। ଘୋଡ଼େଇ ହେଇକି କମ୍ବଳ କିରେ ଆରାମରେ ଶୋଇଛନ୍ତି। ଆଉ ଆମ ଆଡ଼େ ତ ବହୁତ ଜୋର ଥଣ୍ଡା ହେଉଛି। ଆପଣମାନଙ୍କ ଆଡ଼େ କେମିତି ଥଣ୍ଡା ହେଉଛି ନିହାତି କମେଣ୍ଟରେ ଜଣାଇବେ। କେତେ କେତେ ଜୋରରେ ଥଣ୍ଡା ହେଉଛି ନା କ'ଣ ଥଣ୍ଡା ହେଉଛି ନା?
ହାଡ଼ ଭଙ୍ଗା
ଆମ ଆଡ଼େ ବେଶୀ ଥଣ୍ଡା ହେଉଛି। ଆମ ଆଡ଼େ ଯଦି ଏତିକି ଥଣ୍ଡା ହେଉଛି, ତାହେଲେ ଏଇ ଯେଉଁ କ'ଣ ତ ସେ ଜାମ୍ମୁ କାଶ୍ମୀର ସେଇଆଡ଼େ କେତେ ଥଣ୍ଡା ହେଉନଥିବ, ପୁରା ବରଫ ପଡ଼ୁଥିବ ଉପରୁ ନା? ବରଫ ପଡ଼ୁଥିବ ଉପରୁ। ଯିବା, ଏବେ କାମ ଷ୍ଟାର୍ଟ କରିବା। ରୋଷେଇବାସ ଷ୍ଟାର୍ଟ କରିବା। ବାବୁ ତ ଯିବେ। କହିଲି ଚାଲ ଟିକେ ସଣ୍ଡେଟା ଅଛି, ଟିକେ ଯାଇକି ଆସିବା। ହେଲେ ତାଙ୍କର କାମ। ହଉ, ବିଜି ଲୋକ, ଆଉ କ'ଣ କରିବା? ଆଉ ତ କେବେ ବି ଟାଇମ୍ ହେବନି, ସଣ୍ଡେରେ ବି ବିଜି। କାମ ବ୍ଲଗ୍ଟା ଆଜି ଟୋଟାଲି ମୁଁ ଫାଷ୍ଟରୁ ଷ୍ଟାର୍ଟିଂ କରିଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣଙ୍କ ପରିବାର ବହୁତ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ଆଉ ଆମର ତ ଏମିତି ସୁଖ ଦୁଃଖ ଲାଗି ରହିଛି, ଦୁଃଖ ପରେ ଦୁଃଖ। ଆଉ ଗୋଟେ ଜିନିଷ ଦେଖାଉଛି, ଏଇ ରୁମ୍ରେ ଜେଜି ମୋ ଦିଅରଙ୍କୁ କେମିତି ମାଲିସ କରୁଛନ୍ତି। ହଉ ହଉ। ଦେଖିଲେ ତ, ଜେଜି ଆକ୍ଚୁଆଲି ଘରେ ଯାହାର ବି ଦେହ ଖରାପ ହଉନା କାହିଁକି, ସେ ନିହାତି ଆସିବେ, ମୋତେ ମାଗିବେ, ପରୀ ତେଲ ଦେ, ମୁଁ ମାଲିସ କରିଦେବି। ଘଷିଦେଲେ କିନ୍ତୁ ସତରେ ଜେଜିଙ୍କ ହାତରେ ସେ କି ଯାଦୁ ଅଛି କେଜାଣି, ସେ ଟିକେ ଘଷିଦେଲେ ବହୁତ ଆରାମ ଲାଗେ ସତରେ। ଆମ ଘର ପୁରା ଟୋଟାଲ ଫ୍ୟାମିଲିରେ ଯାହାର ବି ଦେହ ଖରାପ ହେଇଥାଉ ନା କାହିଁକି, ଆସିବେ, ଘଷିଦେବେ, ମୋତେ ବି ଦିଅନ୍ତି। ବହୁତ ସତରେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ପାଇଁ ଚିନ୍ତା ଅଛି ତାଙ୍କର, କେୟାର କରନ୍ତି ଟିକେ। ଆଉ ରୋଷେଇବାସ ତ କିଛି ଷ୍ଟାର୍ଟ କରିନି, ଷ୍ଟାର୍ଟ କରିବି ବୋଲି ଭାବୁଛି। ମା କହିଲେ କି ଆମର ଅଛି ପିଠଉ ରଖିଦେଇଥିଲେ ଚାଉଳ ବଟା, ଯାଉଛି ଗୋଟେ ବନ୍ଧାକୋବିକୁ କାଟିକି ପିଠା କରିବା ଆଜି। ବନ୍ଧାକୋବି ପିଠା ସୋରିଷ ତେଲ ଦେଇକି ପକେଇକି ମାନେ ଟେଷ୍ଟି ଏତେ ବଢ଼ିଆ ଲାଗେ, ପୁରା ମସ୍ତ ଲାଗେ ବନ୍ଧାକୋବି ପିଠାଟା ନା, ଭଲ ଲାଗେ। ନିହାତି ଘରେ କରିକି ଥରେ ଖାଇବେ, ଟେଷ୍ଟ କରିବେ, ବହୁତ ହି ବଢ଼ିଆ ଲାଗେ। ଆଉ କ'ଣ କହିବି, ବାବୁ ତ ଡ୍ୟୁଟି ଯାଇଛନ୍ତି, ଏପର୍ଯ୍ୟନ୍ତ ଯାକେ ବି ଆସିନାହାନ୍ତି। ଅଫିସରେ ଆକ୍ଚୁଆଲି ବହୁତ କାମ, ଆଉ ସବୁଦିନ ଏବେ ଘରକୁ ଫେରିଲା ବେଳକୁ ହାର୍ଡ଼ଲି 8ଟା 8:30 ଟାଇମ୍ ହେଇଯାଉଛି, ଲେଟ୍ ହେଉଛି, ଲୋକ ପ୍ରବଳ, କାମ ବି ପ୍ରବଳ। ଆଉ ଏବେ ତ ବାପା ଉପରେ ଆମର ସିଡ଼ି ଗୁଡ଼ାକ ସବୁ କରୁଛନ୍ତି, କାମ କରୁଛନ୍ତି। ଆଉ ପୁଅ ତ ଦେଖିଲେ ପୁଅ କେମିତି ଦୁଷ୍ଟ ହେଇ ହେଇକା ଖାଉଥିଲା, ଜେଜେମା ତାର ଖୁଆଇ ଦେଉଥିଲେ। ତ ଚାଲନ୍ତୁ, ଏବେ ମୁଁ ପିଠା ପାଇଁ ଯାହା ଯାହା ସବୁ ରେଡ଼ି କରେ, ଷ୍ଟାର୍ଟ କରିବା ନା ପିଠା। ଇଏ ହେଲା ବନ୍ଧାକୋବି, ଏଇଥିରେ ହେବ। ଆଶା, ତତେ ସବୁ ଦେଖିଦେଲେଣି, ଆଉ ତୁ ଲୁଚିକି କିଛି ଲାଭ ନାହିଁ। ଆସେ ମ, କିଆଁ ଏତେ ଲୁଚୁଛୁ ଯେ? ଇନଷ୍ଟାରେ ରିଲ୍ କରିବା ପାଇଁ ମନ ଆଉ କରୁନୁ। ମୋ ମୋବାଇଲରେ ତ ଗୋଟେ ବଢ଼ିଆ କରିଛୁ। ଏଇଟା ପିଠା ହବ, ପିଠା ହବ। ଏଇଟା ଖାଇବୁ? ଦେବି। ହଉ, ଆସେ। କିଏ ଦେଖ, ତାକୁ ଧରିଲେ ସେ ପଳଉଛି। ଲାଜ କୋଳି ଲତାଟା ତ। ଏଇ ଆଇଲା, ଖାଇଲା। ଇଏ ହେଲା ମୋ ନଣନ୍ଦ, ସବୁବେଳେ ମୋ ସାଙ୍ଗରେ ଲାଗି ରହିଥାଏ। ସବୁବେଳେ ମୁଁ ଯୁଆଡ଼େ ଯାଏ ବି ମୋ ପାଖେ ପାଖେ ସବୁବେଳେ ଥାଏ।
Hello friend, good morning. ତ କ'ଣ କରୁଛନ୍ତି? ସିଏ ଗୁଡ଼୍ ମର୍ଣ୍ଣିଂ ଜଣାଇଥିଲେ, କିନ୍ତୁ ମୁଁ ଯେହେତୁ ଉଠି ନଥିଲି, ମୁଁ ଏବେ ଉଠିଲା ପରେ ଆଉ ଫାଇନାଲି ଥଣ୍ଡାଟା ବଢ଼ିଯାଇଛି ନା, ତ ବ୍ରସ୍ କଲାବେଳକୁ ଲେଟ୍ ହେଲା, କାହିଁକିନା ସେଇଆଡ଼େ ଟିକେ ଆଜି ଯେହେତୁ ସଣ୍ଡେ ଆଉ ବାହାରେ ଯାଇକି ସମସ୍ତେ ନିଆଁ ପାଇଁ ହେଉଥିଲେ, ମୁଁ ଯାଇକି ଟିକେ ଠିଆ ହେଇକି ଟିକେ ସମୟ ରହିଲି। ଆଉ ତାପରେ ଏବେ ମୁଁ ଯାଉଛି ଟିକେ ମାର୍କେଟ, କାହିଁକିନା ମୋ ପୁଅ ବି ଯାଉଛି। କ'ଣ ପାଇଁ କହିଲେ, ଆକ୍ଚୁଆଲି ସ୍କୁଲରେ ତା'ର ବ୍ଲଡ଼ ଗ୍ରୁପ୍ ମାଗିଛନ୍ତି ଆଉ ମୁଁ ସାରିକି ସେପଟେ ଆସିବାକୁ ପଡ଼ିବ। ଆଉ ଉପର ଘର ଯେହେତୁ କାମ ଚାଲିଥିଲା, ତାର ଚୌକାଠ କବାଟ କ'ଣ ସାନ ଭାଇ କହୁଥିଲା ଆଣିବା ପାଇଁ, ତ ଦେଖିବା କେଉଁଥିର ହେଉଛି, ନେଇକି ଆସିବା। ଆଉ ଆସିଲା ପରେ ପୁଣି ଆହୁରି ବହୁତ କାମ ଅଛି, ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଆମେ ବାହାରିଲୁ ଏବେ ମାର୍କେଟ।
ବାବା, ପାର୍କକୁ ଯିବି।
କାହିଁ ରାଜବାଟୀ ପୁଅ?
ବାବା, ଏ ଭିତରେ କଣ ଅଛି କହିଲ? ରଥ।
ଫ୍ରେଣ୍ଡସ୍, ଆମେ ସେପଟେ ଆକ୍ଚୁଆଲି ଚୌକାଠ ଅର୍ଡ଼ର କରିଦେଇକି ଏବେ ଯାଉଥିଲୁ ଆକ୍ଚୁଆଲି ବ୍ଲଡ଼ ଗ୍ରୁପ୍ ପାଇଁ। ଆଉ ପୁଅ କହିଲା ଟିକେ ରାଜବାଟୀରେ ଫଟୋ ଉଠେଇକି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ବାବା।
No, I don't wanna waste what's left.
ବାପା, ଇଆଡ଼େ ଟିକେ ଅନେଇଲ। ଏପଟକୁ, ଏଇପଟକୁ ପୁଅ।
We'll go through the wastelands, through the highways, till my shadow turns to sun rays.
I love Talcher.
We'll
ଦିନ ବେଳା ଆକ୍ଚୁଆଲି ଟିକେ ଏତେ ମାନେ ଭଲ ଲାଗୁନଥିବ, କିନ୍ତୁ ରାତି ସମୟରେ ଏହାର ସୌନ୍ଦର୍ଯ୍ୟ ଚାରିଗୁଣା ବଢ଼ିଯାଉଛି।
through the wastelands, through the highways.
ଚାଲ, ଏଇଟା ଯେ ପାର୍କ, ତମେ ଏଇପଟେ ଚାଲ, ଏଇପଟେ ଚାଲ। ଦେଖ ନଦୀ, ଏଇଠି ନଦୀ।
Finding life
ନଦୀ ଦିଶୁନି?
Melodies we haven't played.
Crocodile ଅଛି।
No, I don't want no rest.
ଦେଖିଲ ନଦୀ?
Echoing around these walls, fighting to create a
ଖୋଳା ହେଇନି, ଏଟା ପ୍ରକୃତିର ଦାନ ଇଏ ହେଲା।
Miss a beat.
ଚାଲ, ଓହ୍ଲା ତଳକୁ, ଓହ୍ଲା ତଳକୁ।
We'll go through the wastelands, through the highways, till my shadow turns
ହଉ ଯିବା, ସନ୍ଧ୍ୟା ଟାଇମରେ ଆସିବା।
And on and on we'll go, through the wastelands, through the highways, and on and on we'll go.
ଚାଲ ଯିବା ସିଆଡ଼େ ସାରିକି। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ, କବାଟ ଆକ୍ଚୁଆଲି କିଣିକି ଯିବାକୁ ପଡ଼ିବ, ଆଉ ଟାଇମ୍ ମୋ ପାଖରେ ନାହିଁ, ବହୁତ କାମ ଅଛି। ତ ବାହାରିଲୁ, ପରେ ଦେଖା ନାଇଚ ବାବା।
Turn us to thousands.
And we'll grow in number, fueled by them to see the horizon, turn us to thousands.
କାନ୍ଦିଲାନି ତମ ପୁଅ? ବଡ଼ ହେଇଗଲା ଆଉ। ନହେଲେ ଇଞ୍ଜେକ୍ସନ ଦେଖିଲା କଣ ସାଙ୍ଗେ ସାଙ୍ଗେ କାନ୍ଦେ। ବାବା କାଟିଲାନି ନାହିଁ? ରେଡି? କାଟିଲାନି ତ? କ'ଣ କହୁଛ? ମାମାର ବି ପଜିଟିଭ, ତମର କ'ଣ ବାହାରିବ ଦେଖାଯାଉ। ମୋର ତ
ବ୍ଲଡ।
ହୁଁ।
ତମର ବି ବ୍ଲଡ?
ହୁଁ, ମୋର ଓ ପଜିଟିଭ ପରା। ମୋର ଓ ପଜିଟିଭ, ଦାଦାର ଓ ପଜିଟିଭ, ଅପାର, ଜେଜେମାର ସବୁ ଓ ପଜିଟିଭ। ଖାଲି ମାମାର ବି ପଜିଟିଭ। ଆଉ ତମର କ'ଣ ବାହାରୁଛି ଜଣାପଡ଼ିବ। ଆଉ ତ ଫ୍ରେଣ୍ଡସ୍, ପୁଅର ବ୍ଲଡ଼ ଗ୍ରୁପ୍ ପାଇଁ ଦିଆହେଇଛି, ଆଉ କ'ଣ ଆସୁଛି ରିପୋର୍ଟଟା ଦେଖିବା। ଫାଇନାଲି ଆସିଗଲା ରିପୋର୍ଟ, ଆଉ ପୁରା ମାମା ଅନୁସାରେ ଯାଇଛି ଆଉ ବି ପଜିଟିଭ। ତ ଫ୍ରେଣ୍ଡସ୍, ଇଏ ରହିଲା ରିପୋର୍ଟ। ମୁଁ ଭାବୁଥିଲି କି ଓ ପଜିଟିଭ ମୋର ଅଛି, ଆଉ ଯେହେତୁ ମୋ ମାଆର ଥିଲା ଓ ପଜିଟିଭ, ତ ଆମ ସମସ୍ତଙ୍କର ଓ ପଜିଟିଭ। ଆଉ ଏବେ ପରୀଙ୍କର ବି ପଜିଟିଭ, ମାନେ ପୁଅ ରିପୋର୍ଟ ବି ଆସିଲା ବି ପଜିଟିଭ। କେଡ଼େ ଖୁସି! ହଁ, ହେଲା। ମୁଁ ମୋ ମା ପୁଅ, ସେ ତା ମା ପୁଅ, ଆଉ କିରା।
ପଜିଟିଭ, ବି ପଜିଟିଭ ହେଲା।
ବି ପଜିଟିଭ ଆସି ତ ପୁରା ଖୁସି। ଆଉ ମୁଁ ବି ଆମେ ବି ଖୁସି ନାହୁଁ କି? ମୁଁ ତ ମାର ପଜିଟିଭ, ଆମର
ଆଉ ଏଇଥିରେ ଏତିକି ଅଛି। ରାଜାରାଣୀ ମାଛ ନାଁ ଶୁଣିଥିବେ କି ନାହିଁ ତ ମୁଁ ଜାଣିନି, ହେଲେ ମୁଁ ବି ରାଜାରାଣୀ ମାଛ ଫାର୍ଷ୍ଟ ଟାଇମ୍ ନାଁ ଶୁଣୁଛି। ଆଉ କି ମାଛ ନାଁ ହେଇଛି ସତରେ, ରାଜାରାଣୀ ମାଛ। ଇଏ ରାଜା, ଇଏ ରାଣୀ। ନା ନା, ଇଏ ରାଜା, ଇଏ ରାଣୀ। ସୋ ଇଣ୍ଟରେଷ୍ଟିଂ ନାମ ନା। ଫ୍ରେଣ୍ଡସ୍, ଇଏ ହେଲା ରାଜାରାଣୀ ମାଛ। ଆଜି ଆମର ରାଜାରାଣୀ ମାଛ କରାହେଉଛି। ଯେଉଁମାନେ ସବୁ ମାଛ ଖାଇବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ କମେଣ୍ଟ କରିବେ ଆଉ ଗୋଟେ ଗୋଟେ ପିସ୍ ମାଛ ଖାଇବେ। ଇଏ ହେଲା ମାଛ।
ଫ୍ରେଣ୍ଡସ୍, ମୁଁ ଯାଇଥିଲି ଆକ୍ଚୁଆଲି ନାଲକୋ, ଆଉ ଜଷ୍ଟ ଫେରିଲି। ଆଉ ବାବୁ ଆମର ଶୋଇଛି, ତା ମାମା ବି। ତ ନାଲକୋରୁ ଗୋଟେ ଗିଫ୍ଟ, ଏଇଟା କ'ଣ ଲେଖା ହେଇଛି? ପିଓର ଫୁଡ଼୍ ବୋଧେ। କ'ଣ ଅଛି ତ ମୁଁ ଜାଣିନି। ଆଉ ଆକ୍ଚୁଆଲି ସମୟ ହିଁ ନଥିଲା, ମାନେ ଏତେ ତରତର ଭିତରେ ଏପଟେ ସକାଳ କାମ ସାରିକି ପୁଣି ଏପଟେ ନାଲକୋ ଯାଇକି ଫେରୁଛି। ବାବା ପୁରା ନିଦ ଆସିଲା। ତ ଫ୍ରେଣ୍ଡସ୍, ଏମିତି ଥିଲା ଫାଇନାଲି ଆଜିର ଦିନ। ଆଉ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଥିବ, ସ୍କିପ୍ କରିବେନି ଆଉ ଦେଖିବେ ନିହାତି। ଯେଉଁମାନେ ଭଲ ପାଉଛନ୍ତି ଆମ ଚ୍ୟାନେଲକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।